ନମସ୍କାର, ସବୁ ଫିକ୍ସ କି ଆଜିର ସ୍ୱତନ୍ତ୍ର କାର୍ଯ୍ୟକ୍ରମକୁ ସ୍ୱାଗତ। କଥା ସମ୍ରାଟ ସୁରେନ୍ଦ୍ର ମହାନ୍ତି ଥରେ ଲେଖିଥିଲେ କି ଆଜିକାଲି ସବୁ ତାରକା ବା ଷ୍ଟାର ରାଜନୀତିରେ, ସିନେମାରେ, କ୍ରିକେଟରେ। ଆଉ କ୍ରିକେଟ, କ୍ରିକେଟ ଷ୍ଟାର ଏବଂ କ୍ରିକେଟ ସେଲିବ୍ରେସନକୁ ନେଇ ବେଙ୍ଗାଲୁରୁରେ ଯେଉଁ ଦୁର୍ଘଟଣା ଘଟିଲା ତାହା ଦୁର୍ଭାଗ୍ୟଜନକ ନିଶ୍ଚୟ। ତେବେ ଦୁର୍ଘଟଣା ସବୁବେଳେ ଦୁର୍ଘଟଣା। ବେଙ୍ଗାଲୁରୁରେ ଯାହା ଘଟିଲା ତାହା ବି ଦୁର୍ଘଟଣା। କିନ୍ତୁ କାହିଁକି ଦୁର୍ଘଟଣା ଘଟିଲା ସେ କାରଣ ଯଦି ଖୋଜିବା ତେବେ ଫିକ୍ସ କଥା ହିଁ ଆସୁଛି। ଯେମିତି ମହାରାଷ୍ଟ୍ରରେ ଦେଖିବାକୁ ମିଳିଛି ଫିକ୍ସ ରାଜନୀତି, ଯେମିତି ଦେଖିବାକୁ ମିଳୁଛି କ୍ଷୀର ଭବାନୀ ମନ୍ଦିରରେ ଯେଉଁ ମନ୍ଦିରର ଦେବୀ ପାକିସ୍ତାନକୁ ଚିନ୍ତାରେ ପକାଇବାଟା ଫିକ୍ସ। ଏବେ ପୁରା ଖବର ଦେଖିବା, ଭିତରକୁ ଯିବା। ବେଙ୍ଗାଲୁରୁ ଦ ଗ୍ରେଟ୍ ଟ୍ରାଜେଡିରୁ କଥା ଆରମ୍ଭ କରିବା। ଟଙ୍କାର ପାହାଡ଼ ଉପରେ ଶୋଉଥିବା ବିସିସିଆଇର ଆଇପିଏଲ୍ ବା ଇଣ୍ଡିଆନ୍ ପ୍ରିମିୟର ଲିଗ୍ ହେଉଛି ଲୋକପ୍ରିୟ 20-20 କ୍ରିକେଟ ଲିଗ୍। 2008ରେ ଆରମ୍ଭ ହୋଇ 2025ରେ ସିଜନ୍ 18 ଖେଳାଯାଇଥିଲା। ଆଉ ପଞ୍ଜାବ କିଙ୍ଗସକୁ ହରାଇ ଏଥରର ବିଜେତା ଆରସିବି, ରୟାଲ ଚ୍ୟାଲେଞ୍ଜର୍ସ ବାଙ୍ଗାଲୋର। 18 ବର୍ଷ ପରେ ଆରସିବି ଜିତିଲା, ସେଲିବ୍ରେସନ୍ ହେଲା, ଠିକ୍ ଅଛି। କିନ୍ତୁ ଏ ପରିପ୍ରେକ୍ଷୀରେ ଯେଉଁ 50-60 ଜଣଙ୍କୁ ଲହୁ ଲୁହାଣ ହେବାକୁ ପଡ଼ିଲା, 35 ବର୍ଷରୁ କମ୍ ଯେଉଁ 11 ପ୍ରଶଂସକଙ୍କୁ ପ୍ରାଣ ଦେବାକୁ ପଡ଼ିଲା, ସେଥିପାଇଁ ଦାୟୀ କିଏ? ବିଜୟ ଉତ୍ସବ ବେଳେ ଯେଉଁ ଦୁର୍ଘଟଣା ଘଟିଲା ତାହାକୁ ଆମେ ତ କେବେ ବି ପ୍ରାୟୋଜିତ କହିପାରିବୁ ନାହିଁ କି ଫିକ୍ସ କହିପାରିବୁ ନାହିଁ। କିନ୍ତୁ ବିଜୟ ଉତ୍ସବ ପାଇଁ ଯାହା ଯାହା କରାଯାଇଥିଲା ରାଜନୈତିକ ଦୃଷ୍ଟିରୁ ଯଦି ଦେଖିବା ତେବେ ଫିକ୍ସ କହିପାରିବା, ଯେଉଁଥିପାଇଁ ଏତେ ବଡ଼ ଦୁର୍ଘଟଣାଟେ ଘଟିଲା।
ನಾವು ಒಂದು ಅವರ್ ಬಿಟ್ಟು ಅವನು ಇರ್ತಿರ್ಲಿಲ್ಲ. ಒಬ್ಬ ಒಬ್ಬ ಮಗನ್ ಸಾಕೊಂಡಿದ್ದೀನಿ. 22 ವರ್ಷ ಅವನಿಗೆ ತುತ್ತು ಕೊಟ್ಟು ಸಾಕಿ ಇವತ್ತು ನಿಮ್ಮ ಒಂದು ಧೋರಣೆಯಿಂದ ಇಲ್ಲಿ
ମୋର ଗୋଟିଏ ବୋଲି ପୁଅ, ତାକୁ ଦଣ୍ଡକ ପାଇଁ ବି ମୁଁ ମୋ ପାଖରୁ ଛାଡ଼େନି, ହେଲେ ସେ ଆଉ ନାହିଁ। ଦୟାକରି ତା ଶବ ମୋତେ ଫେରେଇ ଦିଅ, ପୋଷ୍ଟମର୍ଟମ କର ନାହିଁ, ତା ଦେହକୁ ଆଉ ଖଣ୍ଡ ଖଣ୍ଡ କର ନାହିଁ, ତା ଶବକୁ ମୋତେ ଭଲ ଭାବେ ସଂସ୍କାର ତ କରିବାକୁ ଦିଅ।
ನನಗೆ ಹೇಳ್ದೆ ಕೇಳದೆ ಬಂದಿದೆ. ದಯವಿಟ್ಟು ಅವರನ್ನ ಇವಾಗಲೇ ನನಗೊಂದ್ಸಲ ಮಾಡಿ ಕಳಿಸ್ಕೊಡಿ. ಆಗದ ಆಗೋಗ್ಬಿಟ್ಟಿದೆ. ಬರೋದು ಹೋಗೋದು ನಿಮ್ಗೆ ಎಷ್ಟು ಕೋಟಿ ಜನಗಳಿದ್ದಾರೆ, ನನಗಾಗಲ್ಲ.
ମୋତେ ନ କହି ସେ ଚାଲି ଆସିଥିଲା, ଏବେ ତ ସବୁ ଶେଷ। ମୁଖ୍ୟମନ୍ତ୍ରୀ, ଉପମୁଖ୍ୟମନ୍ତ୍ରୀ କ'ଣ ମୋ ପୁଅକୁ ଆଉ ଫେରେଇ ପାରିବେ ନା? ଏହା ହେଉଛି ଲୁହ କୋହରେ ଜର୍ଜରିତ ଜଣେ ପୀଡ଼ିତ ବାପାର କଲିଜା ଥରା ଗୁହାରି, ଯାହାଙ୍କ ପୁଅ ବେଙ୍ଗାଲୁରୁ ଦ ଗ୍ରେଟ୍ ଟ୍ରାଜେଡିରେ ପ୍ରାଣ ହରାଇଛି। ଇଏ ବି ଗୋଟିଏ ପରିବାରର କଥା, ଗୋଟିଏ ଭାଗ୍ୟହୀନ ବାପାର ବ୍ୟଥା, ଯିଏ ନିଜ ପୁଅର ଶବକୁ ନିଜେ ହିଁ ନେଇଯାଉଛନ୍ତି। ପୁଅ ବିଜୟ ଉତ୍ସବ ଦେଖିବାକୁ ଚୁପଚାପ ଚାଲି ଆସିଥିଲା, ରାସ୍ତା ଉପରୁ ମିଳିଲା ମୃତଦେହ।
For political party, they will arrange everything, correct? For why this sports one, they are not arranging all these facilities? Go and see in Mysore Palace Road. For political party, how they will arrange. For this parade, they will be having some calculations, correct? Intelligence should be there, correct? That's all.
ଏମିତି ଅନେକ ପରିବାର ଭାଙ୍ଗିଛି, ଅନେକ ସ୍ୱପ୍ନ ଭାଙ୍ଗି ଦେଇଛି କର୍ଣ୍ଣାଟକ ବେଙ୍ଗାଲୁରୁର ଏମ୍ ଚିନ୍ନାସ୍ୱାମୀ ଷ୍ଟାଡିୟମ। ଐତିହାସିକ ବିଜୟ ହିଁ ଡାକି ଆଣିଛି ବିପଜ୍ଜନକ ଗଣମୃତ୍ୟୁ। ଜୁନ୍ 3 ରାତି 11ରେ ଆଇପିଏଲ୍ ଫାଇନାଲରେ ଯେତେବେଳେ ପଞ୍ଜାବ କିଙ୍ଗସକୁ ହରାଇ 18 ବର୍ଷ ପରେ ଚାମ୍ପିୟନ ହେଲା ଆରସିବି, ସେତେବେଳଠୁ ତମାମ ସହରର ଗହଳି ଜମି ଜମି ଆସିଲା। 4 ତାରିଖ ସକାଳ ହେଉ ହେଉ ଆମେ ଭିକ୍ଟ୍ରି ପ୍ୟାରେଡ୍ରେ ବାହାର କରିବୁ ବୋଲି ଘୋଷଣା କରିଦେଲା ଆରସିବି ଟିମ୍ ମ୍ୟାନେଜମେଣ୍ଟ। ଠିକ୍ ଦିନ 3:30ରେ ଟିମ୍ ସ୍ପେଶାଲ ଫ୍ଲାଇଟ୍ରେ ବେଙ୍ଗାଲୁରୁ ଏୟାରପୋର୍ଟରେ ପହଞ୍ଚିଲା। ସେଠି ଦଳ ବଳ ନେଇ ଟିମ୍କୁ ସ୍ୱାଗତ କଲେ ଉପମୁଖ୍ୟମନ୍ତ୍ରୀ ଡିକେ ଶିବକୁମାର। ଫୁଲମାଳ ଦିଆଗଲା, ସେଲ୍ଫି ନିଆଗଲା। ସେଠାରୁ ସ୍ପେଶାଲ ବସ୍ରେ ବିଧାନସଭା, ସେଇଠି ପୁରା ଟିମ୍କୁ ସମ୍ମାନିତ କରାଗଲା। ସେତେବେଳେ ସେଠାରେ ଜମା ହୋଇଯାଇଥିଲେ ଲକ୍ଷରୁ ଅଧିକ କ୍ରିକେଟ ପ୍ରଶଂସକ। କ୍ରିକେଟ ମାୟାରେ ବାୟା ହୋଇ କିଏ କାନ୍ଥ ଉପରେ ତ କିଏ ଗଛ ଉପରେ, କିଏ ହାଇକୋର୍ଟ ଛାତ ଉପରେ ଚଢ଼ି ଯାଇଥିଲେ। ଭିକ୍ଟ୍ରି ପ୍ୟାରେଡ୍ ବାତିଲ ହେଲା, ଷ୍ଟାଡିୟମରେ ପହଞ୍ଚିଗଲେ 3 ଲକ୍ଷ ପ୍ରଶଂସକ। କ'ଣ କରୁଥିଲା ପୋଲିସ ପ୍ରଶାସନ, ସରକାର, ଆରସିବି ମ୍ୟାନେଜମେଣ୍ଟ ଏବଂ କର୍ଣ୍ଣାଟକ କ୍ରିକେଟ ଆସୋସିଏସନ? ଆଉ ଷ୍ଟାଡିୟମ ଭିତରେ ଯେତେବେଳେ ଉତ୍ସବ ଚାଲିଥିଲା, ଫଟୋ ଉଠା, ଫୁଲମାଳ ଦିଆନିଆ ଚାଲିଥିଲା, ଷ୍ଟାଡିୟମ ବାହାରେ 3 ଲକ୍ଷ ଲୋକଙ୍କର ଗହଳି। ଠେଲାପେଲା ଓ ପରେ ପରେ ଗେଟ୍ ଭାଙ୍ଗି ଷ୍ଟାଡିୟମ ଭିତରକୁ ଲୋକେ ପଶିବା ଆରମ୍ଭ କରିଥିଲେ। ଆରମ୍ଭ ହୋଇଯାଇଥିଲା ଦଳାଚକଟା। 11 ଜୀବନ ଗଲା, ଯେଉଁମାନଙ୍କ ବୟସ 35 ବର୍ଷରୁ କମ୍, ସେମାନଙ୍କ ଭିତରୁ 3 ନାବାଳକ। ଆଉ ଖେଳାଳିଙ୍କ ଚର୍ଚ୍ଚାରେ ବ୍ୟସ୍ତ ଉପମୁଖ୍ୟମନ୍ତ୍ରୀ ଡିକେ ଶିବକୁମାର କହୁଛନ୍ତି, ଆମେ ସକ୍ଟ।
It is our family members. We all are, my CM is also shocked, my Home Minister is also shocked, the entire government is shocked. The state is mourning for this.
କିଏ ସକ୍ଟ? କାହିଁକି? ଦାୟୀ କିଏ? 5 ମନ୍ତ୍ରୀ, ଅଫିସର, ମୁଖ୍ୟମନ୍ତ୍ରୀ, ଉପମୁଖ୍ୟମନ୍ତ୍ରୀ ଡିକେ ଶିବକୁମାର, ଗୃହମନ୍ତ୍ରୀ ଜି ପରମେଶ୍ୱର, ଡିଏମ୍, ଡିସି କି? ଏମାନେ ସ୍ୱାଗତ ସମ୍ଭାଷଣରେ ବ୍ୟସ୍ତ ଥିଲେ, କିନ୍ତୁ ସାରା ସହର ଯେ ଏକ ଭୟଙ୍କର ସ୍ଥିତିକୁ ଯାଉଛି ତାକୁ ଅଣଦେଖା କରିଦେଇଥିଲେ, ଯାହା ପରିଣାମ ଏବେ ସମସ୍ତେ ଦେଖୁଛନ୍ତି।
इसमें सरकार और प्रबंधकों का दोषी है। इतने लोगों को एक तो एकदम बुलाया गया है, क्यों, क्या जरूरत थी? विधानसौधा के पास ही कर सकते थे ना, वो जो बहुमान करना था।
No one is there. There's dust and garbage and everything spreaded all around the place. The press is also here, and many more things have happened.
ଏବଂ ଯେଉଁ ଟ୍ରାଜେଡିକୁ ନେଇ ଏବେ ରାଜନୀତିର ରଙ୍ଗ ବି ଲାଗିଛି। କର୍ଣ୍ଣାଟକ ମୁଖ୍ୟମନ୍ତ୍ରୀ ସିଦ୍ଧରମୈୟା କ'ଣ କହୁଛନ୍ତି ଶୁଣନ୍ତୁ।
The capacity of the stadium is only 35,000 people. Only 35,000 seats are there. But 2 to 3 lakh people have come to participate in the celebration.
Stadium କ୍ଷମତା 35,000, 2.5 ଲକ୍ଷ ପଶିଗଲେ।
ಯಾರು ಹೇಳಿದ್ರಿ? ಯಾರು ಹೇಳಿದ್ರಪ್ಪ ನಿನಗೆ? ನಿನಗೆ ಇನ್ಫಾರ್ಮೇಶನ್ ಎಲ್ಲಿಂದ ಬಂತಪ್ಪ? ಹಿರಿಯ ಯಾವ ಅಧಿಕಾರಿಗಳು ಕೂಡ ಹೇಳಿಲ್ಲ.
ଏହା ବି କହୁଛନ୍ତି ଦଳାଚକଟାରେ ମୃତ୍ୟୁ ବଡ଼ କଥା ନୁହେଁ, କୁମ୍ଭମେଳାରେ ବି ତ 40ରୁ 50 ମରିଥିଲେ।
ಇದು ನೋಡಪ್ಪ, ಈ ಥರದವು ಅನೇಕ ಸ್ಟ್ಯಾಂಪೀಡ್ಗಳು ನಡೆದಿದ್ದಾವೆ. ನಾನು ನಡೆದಿಲ್ಲ ಅಂತಲ್ಲ, ಇಂಥವು ಬೇಕಾದಷ್ಟು ಕಡೆ ನಡೆದಿದ್ದಾವೆ. ಆದರೆ ನಾನು ಎಲ್ಲನೂ ಈಗ ಡಿಫೆಂಡ್ ಮಾಡ್ಕೊಳಕ್ಕೆ ಹೋಗಲ್ಲ. ಅಲ್ಲಿ ನಡೆದಿದ್ದಾವೆ, ಹಿಂದೆ ನಡೆದಿತ್ತು, ಇದರಲ್ಲಿ ಕುಂಭಮೇಳದಲ್ಲಿ ನಡೆದಿತ್ತು ಅಂತ ಹೇಳಿ ಇಲ್ಲಿ ಡಿಫೆಂಡ್ ಮಾಡ್ಕೊಳಕ್ಕೆ ಹೋಗುತ್ತಾ ನಾನು ಹೋಗಿದ್ದೀನ? ಕುಂಭಮೇಳದಲ್ಲಿ ಎಷ್ಟು ಒಂದು 50-60 ಜನ ಸತ್ತಿದ್ರು ಸ್ಟ್ಯಾಂಪೀಡ್.
ଆଉ ସିଦ୍ଧରମୈୟାଙ୍କ ଏଭଳି ବୟାନର ଜବାବ ଦେଇଛନ୍ତି କର୍ଣ୍ଣାଟକର ପୂର୍ବତନ ମୁଖ୍ୟମନ୍ତ୍ରୀ ଏଚ୍ ଡି କୁମାରସ୍ୱାମୀ ଏବଂ ବସବରାଜ ବୋମାଇ।
Not to compare Mahakumbh incident with this incident. This is government failure here. That issue is different.
Do the ceremony on the dead body. They don't have any humanity. So it is totally inhuman attitude of this government and very arrogant this government is. We demand investigation by sitting High Court judge.
ପୁରା ଭିଡ଼ କେମିତି ବ୍ଲକେଜ୍ ହୋଇଗଲା, ୟା ପଛର ବିଜ୍ଞାନ ଯାହା କହୁ ପଛେ ଆଗକୁ ଆସିଛି ବିଜେପି। ରାଜ୍ୟ ମୁଖ୍ୟମନ୍ତ୍ରୀଙ୍କ ଉଦ୍ଦେଶ୍ୟରେ ପ୍ରଶ୍ନ ରଖିଛନ୍ତି।
मैं कहूंगा कर्नाटक के बेंगलुरु में जो हुआ है, it was a government manufactured stampede. And look at the audacity of the chief minister. Chief Minister Siddaramaiah कहते हैं ऐसे स्टैम्पीड तो बाकी जगहों में होते रहते हैं।
ମୁଖ୍ୟମନ୍ତ୍ରୀ ଉପମୁଖ୍ୟମନ୍ତ୍ରୀ କଥା ଉଠାଇଛନ୍ତି।
कि चीफ मिनिस्टर और डेप्यूटी चीफ मिनिस्टर की आपस की लड़ाई के कारण, दोनों के बीच अनबन के कारण 11 जाने गई है।
ତତ୍କାଳୀନ ସମୟରେ ପୁରା ଚିତ୍ରକୁ ଦର୍ଶାଇଛନ୍ତି।
एक तरफ डेड बॉडीज, मुझे तो हृदय विदारक लग रहा है। A policeman carrying this young child in his lap, अपने गोद में उठा के वो भाग रहा है, this young child's dead body. And the other side there is laughing, cheering and garlanding, smiling. Is this the difference? साधारण आदमी मर रहा है और आप वहां पर, how despite the deaths, how the felicitations and how the event continued.
ଏବଂ ଏବେ କେଉଁଠି ଅଛନ୍ତି ରାହୁଲ ଗାନ୍ଧୀ ପ୍ରଶ୍ନ କରିଛି ବିଜେପି।
हर दिन जो राहुल गांधी भारतवर्ष का मजाक उड़ाते हैं, भारतवर्ष के खिलाफ कहते हैं, नरेंद्र मोदी जी का मजाक उड़ाते हैं, सेना की मजाक उड़ाते हैं और कहते हैं ये मेरा डेमोक्रेटिक राइट है, कहाँ है वो राहुल गांधी आज? कहाँ छुप के बैठे हैं?
ଆଉ ଏ ଟ୍ରାଜେଡି ପଛରେ ମୁଖ୍ୟମନ୍ତ୍ରୀଙ୍କ ଘୋଷଣା ହିଁ ବଡ଼ କାରଣ ବୋଲି ଅଭିଯୋଗ କରିଛନ୍ତି ବିଜେପି ସାଂସଦ ତେଜସ୍ୱୀ ସୂର୍ୟା।
The Chief Minister puts out a tweet, and I want to read this tweet. The RCB team has done a job that makes the state very proud and happy. I will congratulate and honor them on the grand steps of Vidhan Soudha at 4 p.m. today. You all can be a part of this historic moment. He gives an open invitation, knowing fully well the frenzy of the crowd, of the fans. And he gives this open invitation without making adequate security arrangement, safety arrangement, and crowd management protocols in place. What happened? A massive stampede. You can't blame RCB. You can't blame Virat Kohli. You can't blame the fans today. If there is one person responsible, it is the Chief Minister and the Deputy Chief Minister who wanted to hog undeserving limelight.
ଅର୍ଥାତ୍ ବିଜୟ ଉତ୍ସବ ବେଳେ ଯେଉଁ ଦୁର୍ଘଟଣା ଘଟିଲା ତାହାକୁ ଆମେ ତ କେବେ ବି ପ୍ରାୟୋଜିତ କହିପାରିବୁ ନାହିଁ କି ଫିକ୍ସ କହିପାରିବୁ ନାହିଁ, କିନ୍ତୁ ବିଜୟ ଉତ୍ସବ ପାଇଁ ଯାହା ଯାହା କରାଯାଇଥିଲା ରାଜନୈତିକ ଦୃଷ୍ଟିରୁ ଯଦି ଦେଖିବା ତେବେ ଫିକ୍ସ କହିପାରିବା, ଯେଉଁଥିପାଇଁ ଏତେ ବଡ଼ ଦୁର୍ଘଟଣାଟା ଘଟିଲା। କାରଣ ବିଜୟ ଉତ୍ସବ ଆଳରେ ପଲିଟିକାଲ ମାଇଲେଜ ନେବାକୁ ଚାହୁଁଥିଲା ରାଜ୍ୟର କଂଗ୍ରେସ ସରକାର, ଯାହା ବୁମେରାଙ୍ଗ ହେଇଗଲା, ମହାବିଜୟ ଉତ୍ସବ ପାଲଟିଗଲା ମହାଶ୍ମଶାନ। Bureau report, News 7।
ମହାବିଜୟ ଉତ୍ସବ ପାଲଟିଗଲା ମହାଶ୍ମଶାନ। ସେପଟେ ଘଟଣାକୁ ନେଇ ଆରସିବି ସମେତ ମୋଟ 3 ଜଣଙ୍କ ନାଁରେ ଏଫଆଇଆର୍ ହୋଇଛି। କର୍ଣ୍ଣାଟକ ହାଇକୋର୍ଟରେ ଗୁରୁବାର ମାମଲାର ଶୁଣାଣି ହୋଇଥିବା ବେଳେ ପରବର୍ତ୍ତୀ ଶୁଣାଣି ଆସନ୍ତା 10 ତାରିଖରେ ହେବ। ଆଉ ଏ ଘଟଣାର ତଦନ୍ତ କର୍ଣ୍ଣାଟକ ସିଆଇଡି କରିବ। ଆସନ୍ତା 15 ଦିନ ଭିତରେ ରିପୋର୍ଟ ଦାଖଲ କରିବ। ତେବେ ମାମଲାର ଶୁଣାଣି ବେଳେ ଆବେଦନକାରୀ ଓକିଲ କହିଛନ୍ତି, କର୍ଣ୍ଣାଟକ ସରକାର କହିବା ଉଚିତ ଖେଳାଳିମାନଙ୍କୁ ସମ୍ମାନିତ କରିବା ପାଇଁ କିଏ ନିଷ୍ପତ୍ତି ନେଇଥିଲା। ଯେଉଁ ଖେଳାଳି ଦେଶ ପାଇଁ ଖେଳୁନଥିଲେ ସେମାନଙ୍କୁ ସମ୍ମାନିତ କରିବାର କ'ଣ ଆବଶ୍ୟକତା ଥିଲା। ସେପଟେ ଟିମ୍ ଇଣ୍ଡିଆର କୋଚ୍ ଗୌତମ ଗମ୍ଭୀର କହିଛନ୍ତି, ବିଶ୍ୱକପ୍ ଜିତିବା ପରେ ମଧ୍ୟ ରୋଡ୍ ଶୋ କରିବା ଅନୁଚିତ। ଏମିତି ଆୟୋଜନ ବିପଦ ସୃଷ୍ଟି କରିଥାଏ। ଲୋକଙ୍କ ଜୀବନ ସବୁଠୁ ଜରୁରୀ।